ନମସ୍କାର, ଜୟ ଜଗନ୍ନାଥ। 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ହେଲା ପରେ ଆପଣ ଚ୍ୟାନେଲକୁ ଆପ୍ଲାଏ କରନ୍ତି ମନିଟାଇଜେସନ୍ ପାଇଁ। ସେତେବେଳେ ଆସିଯାଇଥାଏ ରିୟୁଜ୍ କଣ୍ଟେଣ୍ଟ। ନିଜର ଭିଡ଼ିଓ ହୋଇଥିଲେ ମଧ୍ୟ ଆସିଥାଏ ରିୟୁଜ୍ କଣ୍ଟେଣ୍ଟ। ତ କେମିତି ଭାବରେ ନିଜର ଭିଡ଼ିଓ ହୋଇଥିଲେ ମଧ୍ୟ ରିୟୁଜ୍ କଣ୍ଟେଣ୍ଟ ଆସିଥାଏ, ଆସନ୍ତୁ ଜାଣିବା ପୁରା ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଏଟର ରାମକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏବେଠୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଦୁଇ ପ୍ରକାରରେ ଆସିପାରେ ରିୟୁଜ୍ କଣ୍ଟେଣ୍ଟ। ଗୋଟିଏ ହେଉଛି ଆପଣ ନିଜେ କଣ୍ଟେଣ୍ଟ କ୍ରିଏଟ୍ ନ କରି ଆପଣ କେଉଁଠାରୁ ସଂକଳନ କରନ୍ତି ଭିଡ଼ିଓ। ଦେଖନ୍ତୁ, କେଉଁଠାରୁ ଆପଣ ଆଣିଲେ copyright free image, copyright free music, copyright free videos ଆଣିଲେ ଆଉ ଆପଣ ସେଇ ଭିଡ଼ିଓକୁ ଘରେ ବସି ଘଣ୍ଟା ଘଣ୍ଟା ଧରି ଏଡ଼ିଟ୍ କଲେ। ସେଥିରେ କିଛି ଭ୍ୟାଲ୍ୟୁ ଆଡ଼୍ କଲେନି, ନିଜର ଭଏସ୍ ଓଭର ମଧ୍ୟ କଲେନି। ଏଥିରେ ଆସିଥାଏ ରିୟୁଜ୍ କଣ୍ଟେଣ୍ଟ। ସେଇ ଭିଡ଼ିଓକୁ ଯଦି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ, ତାହେଲେ ଆସିବ ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ। ଆଉ ଦେଖନ୍ତୁ, ଦ୍ୱିତୀୟଟି ହେଲା ଆପଣ ପରିଶ୍ରମ କଲେ, ଭିଡ଼ିଓ ବନେଇଲେ, ନିଜର ଭିଡ଼ିଓ ନିଜେ ବନେଇଲେ, ସେଥିରେ ଭ୍ୟାଲ୍ୟୁ ଆଡ଼୍ କଲେ, ଭଏସ୍ ଓଭର ମଧ୍ୟ କଲେ। ଆଉ କ'ଣ କଲେ? 5 ମାସ, 6 ମାସ, 7 ମାସ, 8 ମାସ ପର୍ଯ୍ୟନ୍ତ ଗୋଟିଏ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଚାଲିଲେ। କିନ୍ତୁ ଆପଣଙ୍କର ସେହି ଚ୍ୟାନେଲଟି ଯଦି ଚଳିଲାନି, ତାପରେ ଆପଣ ଭାବିଲେ ଚାଲ ଗୋଟିଏ ନୂଆ ଚ୍ୟାନେଲ ଖୋଲି ନେବା। ତାପରେ ଆପଣ କ'ଣ କଲେ? ପୁରୁଣା ଚ୍ୟାନେଲରୁ କିଛି ଭିଡ଼ିଓ, ଯେଉଁଠି ଭଲ ଭଲ ଭିଡ଼ିଓ ଥିବ, ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ଉଠେଇ ଆଣିଲେ, ମାନେ ଡାଉନଲୋଡ଼ କରି ଆଣିଲେ ଆଉ ନୂଆ ଚ୍ୟାନେଲରେ ଅପଲୋଡ଼ କଲେ। ପୁରୁଣା ଚ୍ୟାନେଲକୁ ଡିଲିଟ୍ କରିଦେଲେ ମଧ୍ୟ ଆପଣଙ୍କର ନୂଆ ଚ୍ୟାନେଲରେ ଆସିଯିବ ରିୟୁଜ୍ କଣ୍ଟେଣ୍ଟ। କାରଣ ଆପଣ ଯେଉଁ ଭିଡ଼ିଓ ଗୁଡ଼ିକ ପୁରୁଣା ଚ୍ୟାନେଲରେ ଅପଲୋଡ଼ କରିଥିଲେ, ତାର ଡାଟା ଏ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଆଲଗୋରିଦମରୁ ମାନେ ମେଣ୍ଟି ନଥାଏ, ଡାଟାଟି ରହିଯାଇଥାଏ। ତେଣୁ ସବୁବେଳେ ଆପଣ ଫ୍ରେଶ୍ ଭିଡ଼ିଓ ବନାନ୍ତୁ ଏବଂ ଫ୍ରେଶ୍ ଚ୍ୟାନେଲରେ ଅପଲୋଡ଼ କରନ୍ତୁ। ତାପରେ ଆସିଥାଏ ରିୟୁଜ୍ କଣ୍ଟେଣ୍ଟ ଷ୍ଟେଜ୍ ପରଫର୍ମାନ୍ସରେ। କେମିତି? ଦେଖନ୍ତୁ, ଆପଣ କେଉଁଠି ଧରନ୍ତୁ ନାଟକ ହେଉଛି, ପାଲା ହେଉଛି, କୀର୍ତ୍ତନ ହେଉଛି, ଆପଣ ସେଇଠି ଭିଡ଼ିଓ ସୁଟିଂ କରୁଛନ୍ତି। ସେଇଠି ଆହୁରି ମଧ୍ୟ କ୍ରିଏଟର ମାନେ ସୁଟିଂ କରୁଥାନ୍ତି। ସବୁବେଳେ ଚେଷ୍ଟା କରିବେ ଗୋଟିଏ ଆଙ୍ଗଲରୁ ସୁଟିଂ ନ କରିବା ପାଇଁ। ତାପରେ ସବୁବେଳେ ଭିଡ଼ିଓକୁ ଜୁମ୍ ଇନ୍, ଜୁମ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ। କ୍ୟାମେରାକୁ ଏପଟ ସେପଟ କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ପାରୁଛନ୍ତି, ସେଇ ଭିଡ଼ିଓରେ ନିଜର ଭ୍ୟାଲ୍ୟୁ ଆଡ଼୍ କରନ୍ତୁ, ନିଜର ଭଏସ୍ ଓଭର କରନ୍ତୁ, ଆହୁରି ଭଲ ହେବ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ ଯେ ସେମ୍ ଟାଇଟିଲ୍, ସେମ୍ ଥମ୍ବନେଲ୍ ଲଗାନ୍ତୁ ନାହିଁ। ଦେଖନ୍ତୁ, ସେମ୍ ଟାଇଟିଲ୍, ସେମ୍ ଥମ୍ବନେଲ୍ ଲଗାଇବା ଦ୍ୱାରା ମଧ୍ୟ ୟୁଟ୍ୟୁବକୁ ଲାଗେ ଯେ ଏଇଟା ହେଉଛି ସେମ୍ କଣ୍ଟେଣ୍ଟ। ତ ଏଇଠି ମଧ୍ୟ ଆପଣଙ୍କର ଆସିଯାଇଥାଏ ରିୟୁଜ୍ କଣ୍ଟେଣ୍ଟ। ଆଉ ମଧ୍ୟ ନିଜ ଚ୍ୟାନେଲରେ ଗୋଟିଏ ଭିଡ଼ିଓକୁ ବାରମ୍ବାର ଅପଲୋଡ଼ କରନ୍ତୁ ନାହିଁ। କିମ୍ବା ଯଦି ଆଗରୁ ନିଜ ଚ୍ୟାନେଲରେ ଅପଲୋଡ଼ କରିଛନ୍ତି, ଭ୍ୟୁଜ୍ ଆସିଲାନି ସେଇ ଭିଡ଼ିଓର, କିମ୍ବା କୌଣସି କାରଣରୁ ଯଦି ଆପଣ ଭାବିଲେ ନାଇଁ, ଚାଲ ଏଇ ଭିଡ଼ିଓକୁ ଡାଉନଲୋଡ଼ କରିନେବା ଆଉ ଭିଡ଼ିଓକୁ ପରେ ଡିଲିଟ୍ କରିଦେବା। ଭିଡ଼ିଓ ଆପଣ ଡାଉନଲୋଡ଼ କରିନେଲେ ଆଉ ଚ୍ୟାନେଲରୁ ଭିଡ଼ିଓ ଡିଲିଟ୍ କରିଦେଲେ, ଆଉ ତାପରେ ପୁଣି ସେହି ଭିଡ଼ିଓକୁ ନୂଆ କରି ଯଦି ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ଏଥିରେ ମଧ୍ୟ ଆସିଯାଇଥାଏ ରିୟୁଜ୍ କଣ୍ଟେଣ୍ଟ। କାରଣ ୟୁଟ୍ୟୁବ୍ ଆଲଗୋରିଦମରେ ସେହି ଭିଡ଼ିଓର ଡାଟାଟି ରହିଯାଇଥାଏ। ତେଣୁ ଭିଡ଼ିଓ କେବେ ବି ୟୁଟ୍ୟୁବରୁ ଡାଉନଲୋଡ଼ କରିକି ପୁଣି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ ନାହିଁ। ଯଦି ଆପଣଙ୍କ ଚ୍ୟାନେଲରେ ଥରେ ରିୟୁଜ୍ କଣ୍ଟେଣ୍ଟ ଆସିଗଲା, ତାହେଲେ ଆପଣଙ୍କୁ 90 ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଯଦି ପ୍ରଥମ ଥର ଆପ୍ଲାଏ କରିଛନ୍ତି ଏବଂ ରିୟୁଜ୍ କଣ୍ଟେଣ୍ଟ ଆସିଛି, ତାହେଲେ 30 ଦିନ ପରେ ଆପଣଙ୍କୁ ରିଆପ୍ଲାଏ ଅପସନ୍ ଆସିବ। ଯଦି ଥରେ ଆପଣ ଆପ୍ଲାଏ କରିଛନ୍ତି, ଦ୍ୱିତୀୟ ଥର ରିଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 90 ଦିନ ୱେଟ୍ କରିବାକୁ ପଡ଼ିବ। ଏବଂ ଯଦି ଚ୍ୟାନେଲ୍ ମନିଟାଇଜ୍ ଥିଲା, ତାପରେ ଯଦି ରିୟୁଜ୍ କଣ୍ଟେଣ୍ଟ ପାଇଁ ମନିଟାଇଜେସନ୍ ବନ୍ଦ କରିଦିଆଯାଇଛି, ଏଥିରେ ମଧ୍ୟ ଆପଣଙ୍କୁ 90 ଦିନ ୱେଟ୍ କରିବାକୁ ପଡ଼ିବ। କେମିତି ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ନ ଆସିବ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ।